ଯେଉଁମାନେ ବହୁତ ଦାନ କରନ୍ତି ସେମାନଙ୍କୁ ବହୁତ ମିଳେ ବି। ଆହୁରି ବହୁତ କରିବେ, କେମିତି ମିଳିବ ସେମିତି ନ୍ୟାଚୁରାଲି, ଲଜିକାଲି। ଯେଉଁମାନେ ଦାନ କରୁଛନ୍ତି ତ ମିଳୁଛି। ସେଇଠି ପ୍ରଶ୍ନ, ସେଇଠି ଆନ୍ସର। ତେଣୁ ଦାନ କରିବା ଘର ହେଉଛି ଜାତକର 12 ହାଉସ୍, ଧନ ଇନକମ୍ କରିବା ହେଉଛି ସେକେଣ୍ଡ ହାଉସ୍। ଯେଉଁମାନଙ୍କର ସେକେଣ୍ଡ 12 କନେକ୍ସନ୍ ଥିବ, ସେମାନେ ବହୁତ ଇନକମ୍ କରନ୍ତି, ପଇସା ସେମାନଙ୍କର ଆସେ। ସେକେଣ୍ଡ ହାଉସ୍ର ଓନର୍ 12 ହାଉସ୍ରେ ଥିଲେ କିମ୍ବା 12 ହାଉସ୍ ଓନର୍ ସେକେଣ୍ଡ ହାଉସ୍ରେ ଥିଲେ ବେଶୀ ଭଲ ହେଇଥାଏ। ବହୁତ ସେମାନଙ୍କର ଖର୍ଚ୍ଚ ହେଇଯିବ, କିନ୍ତୁ ଖର୍ଚ୍ଚ ପାଇଁକି ବି ତ ଇନକମ୍ ହେବ। ସେକେଣ୍ଡ 12 କନେକ୍ସନ୍ ଯେଉଁମାନଙ୍କର ଥାଏ, ସେମାନେ ବହୁତ ଦାନୀ ହୁଅନ୍ତି ଆଉ ବହୁତ ଇନକମ୍ ବି କରନ୍ତି, ଧନୀ ବି ହୁଅନ୍ତି। ଧନୀ ମାନେ ନୁହଁ ଖାଲି ପଇସା, ଜ୍ଞାନୀ ବି ହେଇଥାନ୍ତି। ଜ୍ଞାନକୁ ଯେତେ ବାଣ୍ଟିବ ସେତେ ଜ୍ଞାନ ବଢ଼ିବ, ଧନକୁ ଯେତେ ବାଣ୍ଟିବ ସେତେ ବଢ଼ିବ, କିନ୍ତୁ ଯଥା ପାତ୍ରରେ ଦେବ। ଅଯଥା ପାତ୍ରରେ ଦେଲେ କିଛି ମୂଲ୍ୟ ନାହିଁ। ଯଥାର୍ଥରେ ଦେବ, ଯଥା ପାତ୍ରରେ ଦେଲେ, ଜ୍ଞାନ ଦେଲେ ସେ ଜ୍ଞାନର ମୂଲ୍ୟ ରହେ। ଧନ ବି ସେମିତି, ଯେଉଁମାନଙ୍କର ବହୁତ ଅଛି ସେମାନଙ୍କୁ ଦେଲେ ଅପେକ୍ଷା ଯେଉଁମାନଙ୍କର ନାହିଁ, ଗରିବ, ଖାଇବାକୁ ନାହିଁ କି ଅତି ଅସୁବିଧା ଅଭାବରେ ଅଛନ୍ତି, ସେଇମାନଙ୍କୁ ଦେଇଦିଅନ୍ତୁ, ଦାନ କରନ୍ତୁ। ଯେଉଁମାନେ ଚାରିଟି କରନ୍ତି, ଦାନ କରନ୍ତି, ସେମାନଙ୍କୁ ଆହୁରି ଆହୁରି ମିଳିଯାଏ। ଯେଉଁମାନେ କୁହନ୍ତି ଶାସ୍ତ୍ରରେ, ଯେଉଁମାନେ ଜ୍ଞାନ ବାଣ୍ଟନ୍ତି, ଜ୍ଞାନ ଆହୁରି ଭରେ, ତାଙ୍କୁ ଆହୁରି ମିଳିବ। ସେଥିପାଇଁ କହୁଛନ୍ତି, କୁହାଯାଏ ଯେ ଆମର ଶାସ୍ତ୍ରରେ ଅଛି ଯେ ସବୁବେଳେ ନିଜ ଇନକମ୍ରୁ କିଛି ଦାନ କର। ତେଣୁ ଦାନରେ ପୁଣ୍ୟ ମିଳିଥାଏ। ତେଣୁ ଆପଣଙ୍କର ସେକେଣ୍ଡ 12 ହାଉସ୍ ସବୁବେଳେ ଆକ୍ଟିଭ ହେଇକି ରହିବ। 12 ହାଉସ୍ ଖର୍ଚ୍ଚ କରିବାକୁ ପଇସା ଦରକାର। ବହୁତ ଲୋକଙ୍କ ପାଖରେ ପଇସା ନାହିଁ ଖର୍ଚ୍ଚ କରିବା ପାଇଁକି, ଆସିବ କେଉଁଠି? ସେମାନେ କେବେ କରିନାହାନ୍ତି ଆଉ ଦାନ କରିନାହାନ୍ତି। ଆଉ ଯେଉଁମାନେ ଦାନ କରନ୍ତି ନାହିଁ, କିଛି ଦିଅନ୍ତିନି, ପଇସାକୁ ଜାକି ରଖିଥାନ୍ତି, ସବୁବେଳେ ପଇସାକୁ ରଖିଥାନ୍ତି, ଦିଅନ୍ତି ନାହିଁ, ଦେବାକୁ ଇଚ୍ଛା ନଥାଏ, ସେ ହାବିଟ୍ ନଥାଏ, ଶେଷକୁ ପଇସା ରଖି ରଖିକି ମରି ବି ଯାଆନ୍ତି। ସେ ପଇସାକୁ ଆଉ କିଏ, ଘର ଲୋକ ଆଉ କିଏ କିଏ ତାକୁ ନିଅନ୍ତି। କୁହାଯାଏ ସେ ପଇସା ରଖି ରଖିକି ଆକୁ ଆଉ କିଏ ଖାଇଦିଏ। ଆଉ କିଏ କିଏ ଖାଏ? ଏଟାକୁ ରାହୁ ଖାଆନ୍ତି। ରାହୁ ହେଉଛନ୍ତି ଗୋଟେ ସର୍ପ। ତେଣୁ ବହୁତ ପଇସା ଯେଉଁମାନଙ୍କର ଥାଏ, କୁହନ୍ତିନି ଯଖ ଭଳିଆ ରଖିଛି, ଯଖ ତାକୁ ଜଗିକି ରଖିଛି। ଯଖ ହେଉଛନ୍ତି ଏକ ସର୍ପ, ତାକୁ ଜଗିକି ରଖନ୍ତି, ପୁଣି ଯିଏ ଉପଯୁକ୍ତ ଲୋକ ଆସନ୍ତି ତାକୁ ଦେଇଥାନ୍ତି। ଆଉ ଯେଉଁମାନେ ଦାନ କରି କରିକି ମରିଥାନ୍ତି, ସେମାନେ ପୁଣି ଗୋଟେ ଧନୀ ଘରେ ଜନ୍ମ ହେବେ। କାରଣ ସେ ଏତେ ଲୋକଙ୍କୁ ଦେଇଛନ୍ତି ଖାଇବାକୁ, ଯେ ଦାନ ମିନ୍ସ ଖାଇବାକୁ ବି ଯିଏ ଦେଉଛି, ବହୁତ ନିଡି ଲୋକଙ୍କୁ ସବୁବେଳେ ଯିଏ ଦେଉଛି, ଯେଉଁ ଦିଗରେ ହଉ ଯିଏ ସବୁବେଳେ ଦେଉଛି, ସେ ସେଇଟା ତାର ସେତିକି ସେ ପାଇବାର ଯୋଗ୍ୟ ଆହୁରି ବଢ଼ି ବଢ଼ିକି ଯାଉଛି, ସେତିକି ଧର୍ମ କମେଇ କମେଇକା ଯାଉଛି। ସେଥିପାଇଁ କି ଯେତେବେଳେ ସେ ଆମର ଚାରିଟି ଘର ବା 12 ହାଉସ୍ ଘର, ଏ ଘର ହେଉଛି ମୀନ ଘର। ଏ ଘରର ଅଧିପତି ହେଲେ ବିଷ୍ଣୁ। ବିଷ୍ଣୁ ସମସ୍ତଙ୍କୁ ସବୁ ଦିଅନ୍ତି, ଆଉ ବିଷ୍ଣୁ ଯେଉଁଠି ଲକ୍ଷ୍ମୀ ସେଇଠି ଥାଆନ୍ତି ଏଇ ଘରେ। ସେଥିପାଇଁ କି ଶୁକ୍ର ଉନ୍ନତ ଥାଆନ୍ତି ବା ଏକ୍ଜଲ୍ଟେଡ଼ ଥାଆନ୍ତି। ତେଣୁ ବିଷ୍ଣୁଙ୍କ ପାଖରେ ଲକ୍ଷ୍ମୀ ରହିବେ, ଲକ୍ଷ୍ମୀ ଆସିଲା ମାନେ ଧନ ପୁଣି ମିଳିବ। ତେଣୁ 12 ହାଉସ୍ରୁ କୁ ବି କୁହାଯାଏ ଏଇଟା ବି ଗୋଟେ ଧନ ଘର। ତେଣୁ 12 ହାଉସ୍ ହେଉଛି ଆପଣଙ୍କର ସ୍ପିରିଚୁଆଲ୍ ଘର। ଧର୍ମକୁ ଯିଏ ଜଗିଲା, ଟ୍ରୁ ଧର୍ମ ଯିଏ ଜଗିଲା, ଧର୍ମର ସହିତ ଯିଏ ରହିଲା, ତା ପାଖରେ ମା ଲକ୍ଷ୍ମୀ ରହିବେ। ତେଣୁ ଆପଣ ଲକ୍ଷ୍ମୀଙ୍କୁ, ନାରାୟଣକୁ ଯଦି ରଖିବାକୁ ଚାହୁଁଛନ୍ତି ବା ତାଙ୍କର ଆଶୀର୍ବାଦ ନେବାକୁ ଚାହୁଁଛନ୍ତି, ସବୁବେଳେ ଆପଣ କିଛି ନା କିଛି ଦାନ କରନ୍ତୁ। ପଶୁ ପକ୍ଷୀ, ଗରିବ, ଯେଉଁମାନେ ନିଡ଼ି ଲୋକ, ସେଇମାନଙ୍କୁ ଦାନ କରନ୍ତୁ, ଚାରିଟି କରନ୍ତୁ। ଯେଉଁମାନେ ଭିନ୍ନକ୍ଷମ ଅଛନ୍ତି, ଯେଉଁମାନେ କେହି ନାହାନ୍ତି ଅର୍ଫାନେଜ୍ରେ, ଏସବୁ ଇନକମ୍ରୁ କିଛି କିଛି ଦାନ କରନ୍ତୁ, ପୁଣ୍ୟ ମିଳିବ। ଆର ଜନ୍ମରେ ଆପଣ ପୁଣି ଧନୀ ହେଇକି ଯିବେ, ଜନ୍ମ ହେବେ। ଆଉ ପଇସାକୁ ରଖି ରଖିକି ଭାବନ୍ତି ଯେ ମୋର ପିଲା ଛୁଆ କି ଘର ସେଇମାନେ ସବୁ ନେବେ। ସେମାନେ ବି ଯଦି ଅଲରେଡ଼ି ଏଷ୍ଟାବ୍ଲିଶ ହେଇକି ସବୁ ଅଛନ୍ତି, ଆପଣ ଆଉ ତାଙ୍କୁ କ'ଣ ଦେବେ? ସବୁ ଇଣ୍ଡିଭିଜୁଆଲ ସୋଲ୍। ଯେଉଁ ଲୋକ ସବୁ ବହୁତ ଦରକାର ହେଉଛି, ନିଡ଼ି ଲୋକ, କେହି କାହାର ନୁହଁ। ଆମ ଲାଇଫ୍ର ଜର୍ଣ୍ଣି କରୁଛୁ, ପୁଣି ସେଇ ଲୋକ ପୁଣି ଆଉ କେଉଁ ଲାଇଫ୍ରେ ଆପଣ ଯଦି କୌଣସି ଲୋକକୁ ଲାଇଫ୍ ଷ୍ଟାଇଲ୍କୁ ବନେଇଦେଲେ, ତାକୁ ଗୋଟେ ବହୁତ କଲେ, ସିଏ ବି ଆପଣଙ୍କର ସନ୍ତାନ ହେଇକି କେଉଁ ରୂପରେ ସିଏ ଆସିବ, ହେଲ୍ପ କରିବେ। ତେଣୁ ଲାଇଫ୍ରେ ଯେଉଁଟା ରିଅଲ୍ ଭାବୁଛନ୍ତି, କେତେବେଳେ ସେଇଟା କେତେ ଚେଞ୍ଜ ହେଇଯାଏ। ତେଣୁ ରିଅଲିଟିରେ ଆମେ ସମସ୍ତେ ସବୁ ଯେତେ ସୋଲ୍, ଯେତେ ବ୍ୟକ୍ତି, ସମସ୍ତଙ୍କ ସହିତ କନେକ୍ସନ୍ ଅଛି। ଯେତେବେଳେ ଲାଷ୍ଟ ଷ୍ଟେଜ୍ ହେଇଯିବ, ଇନକମ୍ କଲେ, ସମସ୍ତେ ଏଷ୍ଟାବ୍ଲିଶ ହେଇଗଲେ, ପୁଅ ନାତି ତା ତଳ ନାତି ଏତେ ନ ଭାବିକି ଆପଣଙ୍କର ଇନକମ୍ କରିଛନ୍ତି, କିଛି ଦାନ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ପୁଣ୍ୟ ବି କମେଇବାକୁ ଅଛି। ତେଣୁ ଦାନରେ ପୁଣ୍ୟ ଥାଏ, ସେଥିପାଇଁ କୁହାଯାଏ। ଯଦି କୌଣସି କାମରେ ସବୁବେଳେ ବାଧା ଆସୁଛି, କିନ୍ତୁ ପର୍ଟିକୁଲାର ଗୋଟେ କାମ ଚାହୁଁଛନ୍ତି, ବାଧା ଆସୁଛି, କିମ୍ବା ଏନି ୱାର୍କରେ ବାଧା ଆସୁଛି, 8ଟି ଶନିବାରେ ସୂର୍ଯ୍ୟ ଅସ୍ତ ପରେ ଅଶ୍ୱତ୍ଥ ବୃକ୍ଷ ମୂଳେ ଆପଣ କ୍ଷୀର ଗୁଡ଼ ପକାଇବେ, କଳା ରାଶି ପକାଇଦେବେ, ଟିକେ ହଳଦୀ ପକାଇଦେବେ। ଅଶ୍ୱତ୍ଥ ବୃକ୍ଷ ମୂଳେ ଆପଣ ପଶ୍ଚିମକୁ ମୁଖ କରିକି, ନହେଲେ ପୁରା ରାଉଣ୍ଡ ଯଦି ବୁଲି ହେବ, ଢାଳି ଢାଳିକି ଓଁ ସଂ ଶନିଶ୍ଚରାୟ ନମ କହିକି ଆପଣ ଅଶ୍ୱତ୍ଥ ବୃକ୍ଷ ମୂଳେ ଢାଳନ୍ତୁ। 8ଟି ଶନିବାର ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।